ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ବିଶାଳ ପରିକ୍ରମା ପ୍ରକଳ୍ପ ଯାତ୍ରା ଆରମ୍ଭ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବୀରହରେକୃଷ୍ଣପୁର ଛକରୁ ଏହି ବିଶାଳ ପଦଯାତ୍ରା ବାହାରିଛି। ଏହି ଯାତ୍ରା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବ। ସାରା ରାଜ୍ୟରୁ ଜଗନ୍ନାଥ ପ୍ରେମୀ ଏହି ବିଶାଳ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବା ପରେ ବର୍ତ୍ତମାନ ଭକ୍ତ ଦିବ୍ୟ ଅନୁଭୂତି ସାଉଁଟୁଛନ୍ତି, ଅନନ୍ୟ ଅନୁଭୂତି ସାଉଁଟୁଛନ୍ତି। ସେପଟେ ପଦଯାତ୍ରା ମଧ୍ୟ ବର୍ତ୍ତମାନ ଯାଉଛି, ବିଶାଳ ପଦଯାତ୍ରା ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ଅଭିମୁଖେ। ଶୈଳେନ୍ଦ୍ର।
ସୁନିତା, ଦେଖନ୍ତୁ, ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବୀର ହରେକୃଷ୍ଣପୁର ଛକରୁ ଯେଉଁ ବିଶାଳ ପଦଯାତ୍ରା ବାହାରିଥିଲା, ତା ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ଚତୁଃପାର୍ଶ୍ୱ ସେମାନେ ପ୍ରଦକ୍ଷିଣ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରକଳ୍ପ ଏବଂ ଏ ଓଡ଼ିଆ ଜାତି ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ଲୋକାର୍ପିତ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାପରେ ପରେ ଆଜି ପ୍ରଥମ ଦିନରେ ଓଡ଼ିଶାର 30ଟି ଜିଲ୍ଲାରୁ ଯୁବ ଶକ୍ତିମାନେ, ପୁରୀର ସମସ୍ତ ଯୁବ ବିଜେଡ଼ି ନେତା ଏବଂ ରାଜ୍ୟର ଯୁବ ବିଧାୟକମାନେ ମଧ୍ୟ ଏଥିରେ ସାମିଲ ଥିଲେ। ଆମେ ପ୍ରଥମେ କିଛି ପ୍ରତିକ୍ରିୟା ନେବା ଏବଂ ତାପରେ ଆମେ ଦୃଶ୍ୟ ଦେଖେଇବା କିଭଳି ଭାବରେ କ'ଣ କହିବେ, କିଭଳି ଭାବରେ ଆଜି ଅନୁଭୂତି ରହିଲା, ଏଡ଼େ ବଡ଼ ଆଜି ପଦଯାତ୍ରା କଲେ ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ପ୍ରକଳ୍ପ ଲୋକାର୍ପିତ ହୋଇଛି।
ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ରୁଣ୍ଡ ହୋଇଛନ୍ତି। ଯେଉଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିଥିଲେ, ନିଶ୍ଚିତ ଭାବରେ ଗୋଟେ ଭାବନା ସୃଷ୍ଟି ହେଇଛି ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଏବଂ ହୃଦୟରେ। ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆହ୍ୱାନ କରାଯାଇଥିଲା। ଆମ ଦଳରେ ଯୁବ ଛାତ୍ର ଯେଉଁ ଭକ୍ତମାନେ ଅଛନ୍ତି, ସମସ୍ତଙ୍କର ସମାଗମ ହେଇଥିଲା। ବୀର ହରେକୃଷ୍ଣପୁର ଛକଠାରୁ ମନ୍ଦିର ଯାଏଁ ଗୋଟେ ବିଶାଳ ପଦଯାତ୍ରା, ହଜାର ହଜାର ସଂଖ୍ୟାରେ ପିଲା ଆସିଥିଲେ, ଯୋଗ ଦେଇଥିଲେ। ଆମେ ପଦଯାତ୍ରା କରିଥିଲୁ ଏବଂ ସେମାନେ ମଧ୍ୟ ଦେଖିଥିଲେ, ଏଇ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଦେଖିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ
ଏ ଯେଉଁ ବଡ଼ ପ୍ରୟାସ କରାଯାଇଛି ଯୁବ ଶକ୍ତିଙ୍କୁ ମହାପ୍ରଭୁଙ୍କ ସଂସ୍କୃତି ସହିତ ଯୋଡ଼ିବା ପାଇଁ, ପ୍ରକଳ୍ପ ସମ୍ପର୍କରେ ସେମାନେ ଅବଗତ ହେବା ପାଇଁ, ଯୁବ ଶକ୍ତି ୟା ଦ୍ୱାରା କେତେ ଆଧ୍ୟାତ୍ମିକ ଚେତନାରେ ଅନୁଭୂତ ହେବେ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯୁବକ ଛାତ୍ର ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତାଙ୍କୁ ନେଇକି ହିଁ ଆମର ରାଜ୍ୟ ଏବଂ ଦେଶର ଏବଂ ସାରା ବିଶ୍ୱର ଭବିଷ୍ୟତ ନିର୍ଭର କରୁଛି। ଯଦି ଯୁବଶକ୍ତିଙ୍କ ମନରେ ଗୋଟେ ଉତ୍ସାହ ଜାଗ୍ରତ ହେଉଛି, ଗୋଟେ ଭାବନା ଜାଗ୍ରତ ହେଉଛି, ଗୋଟେ ଭକ୍ତି ଜାଗ୍ରତ ହେଉଛି ଏବଂ ସଚେତନ ହେଉଛନ୍ତି ସେମାନେ ଶ୍ରୀମନ୍ଦିର ଏବଂ ପ୍ରଭୁ ଜଗନ୍ନାଥଙ୍କର ପାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଗୋଟେ ଚେତନା ବାତାବରଣ ସୃଷ୍ଟି କରୁଛି ସମସ୍ତଙ୍କର ମନରେ।
ନିଶ୍ଚିତ ଆପଣ ଶୁଣୁଥିଲେ ବାସୁଦେବପୁର ବିଧାୟକଙ୍କର ପ୍ରତିକ୍ରିୟା। ଜଣେ ଯୁବ ବିଧାୟକ, ସେ ମଧ୍ୟ ଆଜି ବିଶାଳ ପଦଯାତ୍ରାରେ ଏବଂ ସାମିଲ ହୋଇଥିଲେ, ପ୍ରଦକ୍ଷିଣ ମଧ୍ୟ କରିଛନ୍ତି। ଏବଂ ଯେଉଁଭଳି ଭାବରେ ସମସ୍ତ ଯେଉଁ ରାଜ୍ୟର 30ଟି ଜିଲ୍ଲାରୁ ପାଖାପାଖି 10,000ରୁ ଅଧିକ ଯୁବ ବିଜେଡ଼ିର କର୍ମକର୍ତ୍ତା ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ଆଜି ସାମିଲ ହୋଇଛନ୍ତି। ଏବଂ ଯେଉଁ ଲକ୍ଷ୍ୟରେ ଏହା କରାଯାଇଛି, ମହାନ ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଯୁବ ଶକ୍ତିକୁ ଯୋଡ଼ିବା, ସେମାନେ ଗୋଟେ ଆଧ୍ୟାତ୍ମିକ ଚେତନା ଏବଂ ସାଂସ୍କୃତିକ ଜାଗରଣ ସେମାନଙ୍କ ଭିତରେ ସୃଷ୍ଟି ହୋଇପାରିବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବିଶାଳ ପଦଯାତ୍ରା ବୀରହରି କୃଷ୍ଣପୁର ଛକରୁ ବାହାରି ଶ୍ରୀମନ୍ଦିର ପହଞ୍ଚିଛି ଏବଂ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିଛନ୍ତି। ଜଗନ୍ନାଥ ପ୍ରେମୀ ଏହି ବିଶାଳ ପଦଯାତ୍ରାରେ ସାମିଲ ହୋଇଥିଲେ।